ଯୁବନେତା ପ୍ରବୋଧ ସାମନ୍ତରା ଏଥର ବିଜେଡି ଟିକେଟରୁ ମଇଦାନକୁ ଓହ୍ଲାଇ ପାରନ୍ତି। ତାଙ୍କ ରାଜନୈତିକ ପାଣିପାଗ ମଧ୍ୟ ଅନୁକୂଳ ରହିଛି। ପ୍ରବୋଧ ଅରଫ ବୁନୁ ତାଙ୍କ ଅଞ୍ଚଳରେ ବେଶ୍ ଜଣାଶୁଣା ଚେହେରା। ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ଲୋକଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବା ସହ ତାଙ୍କର ଲୋକ ସମ୍ପର୍କ ଓ ଭଲ ପାଇବା ବଢ଼ିବାରେ ଲାଗିଛି। ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ପାଇଁ ଲୋକେ ତାଙ୍କୁ ପସନ୍ଦ କରୁଛନ୍ତି ଓ ନେତା ଭାବରେ ଦେଖିବାକୁ ଚାହୁଁଛନ୍ତି। ଯୁବଗୋଷ୍ଠୀ, ମହିଳା, ଶିକ୍ଷିତ, ଚାଷୀ ସମସ୍ତଙ୍କର ମନ ଜିଣିବାରେ ସଫଳ ହୋଇଛନ୍ତି ବୁନୁ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଧାନସଭା ଆଶାୟୀ ପ୍ରାର୍ଥୀ ପ୍ରବୋଧ ସାମନ୍ତରା ଜଣେ ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ଭାବେ ବେଶ୍ ପରିଚିତ। ବ୍ୟବସାୟିକ ଜୀବନରୁ ରାଜନୀତିରେ ଏଣ୍ଟ୍ରି ମାରିଥିବା ପ୍ରବୋଧଙ୍କର ଉପର ମାହଲାରେ ମଧ୍ୟ ଭଲ ଲବି ରହିଛି। ସ୍ଥାନୀୟ ଅଞ୍ଚଳର ସବୁଠାରୁ ବଡ଼ ସମସ୍ୟା ବେକାରୀ ଦୂରୀକରଣ, ଜଳସେଚନ ପ୍ରଣାଳୀ ଉନ୍ନତିକରଣ, ପ୍ରତି ଗାଁ ସହ ସହରକୁ ସଂଯୋଗ କରିବା ନିମନ୍ତେ କଂକ୍ରିଟ ରାସ୍ତା, ପ୍ରତି ଘରକୁ ବିଜୁଳି ଓ ପାନୀୟ ଜଳ ସଂଯୋଗ, ଚାଷୀମାନଙ୍କ ପାଇଁ ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତିମାନ ଯୋଗାଇ ଦେବା ଇତ୍ୟାଦିରେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ପ୍ରବୋଧ। ଜଣେ ଦୃଢ଼ ଲୋକ ପ୍ରତିନିଧି ଭାବେ ବାଲିକୁଦା ଓ ଏରସମାବାସୀଙ୍କ ବହୁଦିନର ସ୍ୱପ୍ନକୁ ପୂରଣ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟିତ ଅଛନ୍ତି ପ୍ରବୋଧ। ନିଜ ଅଞ୍ଚଳରେ ସେ ସଂଗଠନକୁ ମଜବୁତ କଲେଣି। ଏହା ସହିତ ସେ କଥାରେ ନୁହେଁ ବରଂ କାମରେ ବିଶ୍ୱାସ କରନ୍ତି ବୋଲି କହିଛନ୍ତି। କିଛିଦିନ ପୂର୍ବରୁ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ବାଲିକୁଦା ବ୍ଲକ ନିଜ ଗାଁର ଗରାମରେ 200 ବର୍ଷର ପୁରୁଣା ବାସୁଦେବ ମନ୍ଦିରରେ ପୂଜାର୍ଚ୍ଚନା କରି ନିଜର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି ପ୍ରବୋଧ। ତାଙ୍କ ଦ୍ୱାରା ବାଲିକୁଦା ଏରସମା ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତିକୁ ଅପେକ୍ଷା କରିଥିବା ଜନତା ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ଏହି ଅବସରରେ ତାଙ୍କ ବଡ଼ ଭାଇ ବେଙ୍ଗାଲୁରୁ ନିବାସୀ ବିଶିଷ୍ଟ ମହାକାଶ ବୈଜ୍ଞାନିକ ଏବଂ ଅସୀମ ଓଡ଼ିଶାର ମୁଖ୍ୟ ପ୍ରୋତ୍ସାହକ ନିହାର ସାମନ୍ତରା ବୁନୁଙ୍କୁ ଶୁଭକାମନା ଜଣାଇଛନ୍ତି। ଯଦି ବୁନୁ ଏଥର ବିଜେଡି ଟିକେଟରେ ବାଜିମାତ କରିବେ, ତେବେ ବାଲିକୁଦା ଏରସମାବାସୀ ପାଇବେ ଜଣେ ଉଚ୍ଚମାନା ଓ ପ୍ରଗତିଶୀଳ ଯୁବନେତା।